ପୁରୁଣା ଫର୍ମକୁ ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। 2014ରେ ନବୀନ ଚତୁର୍ଥ ଥର ଲାଗି ମୁଖ୍ୟମନ୍ତ୍ରୀ ହେବା ପରେ ଅନେକ ମନ୍ତ୍ରୀ ବିବାଦ ଘେରକୁ ଆସିଥିଲେ, ହେଲେ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ହେଲେ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଦଳ ବ୍ୟାକଫୁଟ୍ରେ ରହିଛି, ଆଉ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଆଉ ରିସ୍କ ନେବାକୁ ଚାହିଁଲେନି ବିଜେଡି ସୁପ୍ରିମୋ। କାଳେ ଭାବମୂର୍ତ୍ତି ଆହୁରି ବିଗିଡ଼ିଯିବ, ସେଥିପାଇଁ ଆକ୍ସନ ମୁଡ୍କୁ ନବୀନ ଆସିଲେ ବୋଲି ଚର୍ଚ୍ଚା ହେଉଛି।
Mr. Atanu Sabyasachi Nayak has sent me his letter of resignation. He has resigned on moral grounds.
Back to form, ସେଇ ପୁରୁଣା ଅନ୍ଦାଜ, ପୁରୁଣା ଷ୍ଟାଇଲରେ କାର୍ଯ୍ୟାନୁଷ୍ଠାନ। ସମ୍ ଟ୍ରାଜେଡିରେ 26 ଜଣଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଆଭିମୁଖ୍ୟ ପୁଣି ଥରେ ବିଜେଡି ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅତନୁ। 2000ରୁ 2014 ଭିତରେ 30ରୁ ଅଧିକା ବିବାଦୀୟ ମନ୍ତ୍ରୀଙ୍କୁ ବିଦା କରି ସବୁବେଳେ ନବୀନ ନିଜର ଦମ୍ଭ ଦେଖାଇ ଆସିଥିଲେ। ଚତୁର୍ଥ ପାଳିରେ ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ କିନ୍ତୁ କେତେକ ମନ୍ତ୍ରୀ ବିବାଦ ଘେରକୁ ଆସିଥିଲେ ବି କାର୍ଯ୍ୟାନୁଷ୍ଠାନ ପାଇଁ ନବୀନ ସାହସ ଜୁଟାଇ ପାରିନଥିଲେ। ଖାସ୍ ସେଥିପାଇଁ ବିରୋଧୀ ଦଳ ଆଉ ନିଜ ଦଳରେ ମଧ୍ୟ ନବୀନ କାର୍ଯ୍ୟାନୁଷ୍ଠାନ ନେବାରେ ଦୁର୍ବଳ ହେଲେଣି ବୋଲି ଚର୍ଚ୍ଚା ହେଉଥିଲା। ତେବେ ସମ୍ ଟ୍ରାଜେଡି ଓ ସେଥିରେ ଅତନୁଙ୍କ ଭୂମିକା ନବୀନଙ୍କୁ ଯେଉଁ ସ୍ତରରେ ଅଡୁଆରେ ପକାଇଲା, ବିଭିନ୍ନ ସ୍ତରରୁ ଚାପ ବଢ଼ିଲା, ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଟାର୍ଗେଟ କରି ଦୋଷ ଲଦିଲେ। ତେଣୁ ପରିସ୍ଥିତି ବାଧ୍ୟ କଲା ଆଉ ନବୀନ କହିଲେ ନୋ ମୋର, ବିଦା ହେଲେ ଅତନୁ। ଭାବମୂର୍ତ୍ତିକୁ ବଜାୟ ରଖିବା ସହ ଏକ ବାର୍ତ୍ତା ଦେବା ପାଇଁ ଏଭଳି ନିଷ୍ପତ୍ତି ନେଲେ, ଯାହା ଦଳ ଭିତରେ ଛନକା ସୃଷ୍ଟି କରିଛି।
ତେଣୁ ଏ ଚାପ ଏତେ ବେଶୀ ହେଲା, ଶେଷକୁ ସେ ଇସ୍ତଫା ଦେଇ ଦେଇଛନ୍ତି। ଏ ଜଳି ଉଠୁଥିବା ନିଆଁକୁ ଏ ଲିଭେଇ ଦେଲା ଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ହେଲା। ଆମ ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ ଯଦି ସମାଲୋଚନା ଭଳି ନ ହୁଅନ୍ତା, ତାହେଲେ ମୁଖ୍ୟମନ୍ତ୍ରୀ କିଛି ଅସୁବିଧା ହୁଅନ୍ତାନି। ବ୍ୟକ୍ତିଗତ ଭାବରେ କୌଣସି କୌଣସି ଜାଗାରେ ଟିକେ କ୍ଷୟକ୍ଷତି ହେଇପାରେ, ନବୀନ ବାବୁଙ୍କର ନେତୃତ୍ୱରେ କିଛି ଆଞ୍ଚ ଆସିବନି।
ଫୋର୍ଥ ଇନିଂସର ଫାଷ୍ଟ ୱିକେଟ୍ର ପତନ, ପଦ ହରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଦାନ ମାଝୀ, ନଗଡ଼ାର ନଗ୍ନ ଚିତ୍ର, ଶିଶୁ ଭବନର ଶିଶୁ ମଡ଼କ, ଜାପାନିଜ ଏନସେଫାଲାଇଟିସ୍ର ଥମୁନଥିବା ଶିଶୁ ମୃତ୍ୟୁ ଭଳି ଅନେକ ପ୍ରସଙ୍ଗ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଠିଆ କରିଥିଲା। ହେଲେ ଶେଷରେ ସମ୍ ଟ୍ରାଜେଡି ଆଉ ସମ୍ ମାଲିକ ମନୋଜ ନାୟକଙ୍କ ସହ ନିବିଡ଼ ସମ୍ପର୍କ ଅତନୁଙ୍କୁ ମହଙ୍ଗା ପଡ଼ିଲା। ଏହା ପୂର୍ବରୁ ଗୁମୁଡୁ ମହା ଗୁଳିକାଣ୍ଡ, ନୀଳାଦ୍ରି ବିଜେ ବିଶୃଙ୍ଖଳା, ଚିଟଫଣ୍ଡ କେଳେଙ୍କାରୀରେ ଦଳୀୟ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଆଉ ତାକୁ ନେଇ ବିରୋଧୀଙ୍କ ଶାଣିତ ଆକ୍ରମଣ ସରକାରଙ୍କୁ ବ୍ୟାକଫୁଟକୁ ଆଣିଥିଲା। ନବୀନଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିବା ସହ ଦଳର ଛବି ବି ଖରାପ ହେବାରେ ଲାଗିଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ନ ଯାଉ, ସେଥିପାଇଁ ଅତନୁକୁ ବିଦା ହେବାକୁ ପଡ଼ିଲା ବୋଲି କୁହାଯାଉଛି।
ଇଏ ଗୋଟେ ଘଟଣା ଏକ ତ କ୍ୟାପିଟାଲ ସଦର ଉପରେ ଘଟିଲା ଏବଂ ନେଗ୍ଲିଜେନ୍ସ ଦ୍ୱାରା ଘଟିଲା। ତେଣୁ ୟା ଦେହରେ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଭାବରେ ମର୍ମାହତ ହେଇଥିବେ ଏବଂ ସେ ଦୃଷ୍ଟିରୁ ଏଟା କରାହେଇଛି ତ କି ୟାକୁ ଯେ ଆଗାମୀ ପଞ୍ଚାୟତ ଇଲେକ୍ସନ ହେଉ ବା ସାମ୍ପ୍ରତିକ ଅନ୍ୟ ପଲିଟିକାଲ ଦଳର ବା ସରକାରଙ୍କ ଇସ୍ୟୁ ସାଙ୍ଗରେ ଯୋଡ଼ିବାଟା ସମୀଚୀନ ହେବ ନାହିଁ।
ନିର୍ବାଚନରେ ଗୋଟେ ହେବ ପଜିଟିଭ ଯେ ହଁ, ମୁଖ୍ୟମନ୍ତ୍ରୀ କାହାକୁ ସ୍ପେୟାର କରୁନାହାନ୍ତି, ଆକ୍ସନ୍ ନେଉଛନ୍ତି। ଇଏ ଥିଲା 10 ବର୍ଷ ତଳେ, ଏଇନା ଆଉ ସେ ଇମ୍ପାକ୍ଟ ହେବ ନାହିଁ।
ଅତନୁ ମନ୍ତ୍ରୀ ପଦରୁ ବିଦା ହେବା ପରେ ବିଜେଡି ରାଜନୀତିରେ ଏବେ ଛନକା ପଶିଛି। କାରଣ ନବୀନଙ୍କ କାର୍ଯ୍ୟାନୁଷ୍ଠାନ ବାର୍ତ୍ତା ଦେଉଛି, ଆଗକୁ କୌଣସି ମନ୍ତ୍ରୀ ବିବାଦ ଘରକୁ ଆସିଲେ ଏଭଳି କାର୍ଯ୍ୟାନୁଷ୍ଠାନର ସାମ୍ନା କରିପାରନ୍ତି। ତେବେ ଅତନୁଙ୍କ ଇସ୍ତଫାରୁ ଦଳ କେତେ ଫାଇଦା ଉଠାଇ ପାରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।